ଭାରତୀୟ ଜୀବନବୀମା ଏଜେଣ୍ଟସ୍ ନିଗମ ଆନୁକୂଲ୍ୟରେ ରାଇରଙ୍ଗପୁର ଏଲ୍ଆଇସି ଶାଖା ଏଜେଣ୍ଟମାନଙ୍କ ଦ୍ୱାରା 24ତମ ବାର୍ଷିକ ସାଧାରଣ ଅଧିବେଶନ ସ୍ଥାନୀୟ ପିସିଏମ୍ କଲ୍ୟାଣମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ କଟକ ଡିଭିଜନ ସଭାପତି ସପନ କୁମାର ମହାନ୍ତି, ସମ୍ପାଦକ ରମେଶ ଚନ୍ଦ୍ର ପାଣି, ରାଇରଙ୍ଗପୁର ଶାଖା ସଂଘର ସଭାପତି ସତ୍ୟବ୍ରତ ନନ୍ଦ, ଉପସଭାପତି ବିଷ୍ଣୁ ଅଗ୍ରୱାଲ, ସମ୍ପାଦକ ସରୋଜ କୁମାର ମହାକୁଡ, ସହସମ୍ପାଦକ ପ୍ରତାପ ଚନ୍ଦ୍ର ସାମଲ, କୋଷାଧ୍ୟକ୍ଷ ହରେରାମ ପଢିହାରୀ, ଗଣେଶ୍ବର ବାରିକ ଓ ସଂଗଠନ ସମ୍ପାଦକ ମନୋଜ କୁମାର ମହାନ୍ତ ଓ ହେମନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତୀଠାରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ଜଳନ କରାଯାଇଥିଲା। ଏହାପରେ ନିଗମ ସଙ୍ଗୀତ ଗାନ କରାଯିବା ପରେ ରାଇରଙ୍ଗପୁର ଶାଖା ସଭାପତି ସତ୍ୟବ୍ରତ ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କଟକ ଡିଭିଜନ ସଭାପତି ସପନ କୁମାର ମହାନ୍ତି ଲିଆଫିର ଶପଥ ପାଠ କରାଇବା ପରେ ସଂଘ କେମିତି ସୁଦୃଢ଼ ହେବ ସମସ୍ତଙ୍କୁ ଜଣାଇଥିଲେ। ଡିଭିଜନ ସମ୍ପାଦକ ରମେଶ ଚନ୍ଦ୍ର ପାଣି ଏଜେଣ୍ଟମାନଙ୍କ ସମସ୍ୟା ଓ ତାହାର ସମାଧାନ ପରେ ମନ୍ତବ୍ୟ ପ୍ରଦାନ କରିଥିଲେ। ସଭା ଶେଷରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଉକ୍ତ ବୈଠକରେ ରାଇରଙ୍ଗପୁର ଓ କରଞ୍ଜିଆର ଏଲ୍ଆଇସି କର୍ତ୍ତାଙ୍କୁ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଲ୍ଆଇସି ଅଭିକର୍ତ୍ତା ମାନସ କୁମାର ପରିଡ଼ା ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।